ଆଜି ଆମେ କରିବା ସପ୍ତମ ଶ୍ରେଣୀ ବିଜ୍ଞାନ ବହି ଜିଜ୍ଞାସାର ଚତୁର୍ଥ ଅଧ୍ୟାୟ ଧାତୁ ଅଧାତୁର ଦୁନିଆର ଶିକ୍ଷଣ ଅଭିବୃଦ୍ଧି। ପ୍ରଶ୍ନ ନମ୍ବର 1। 1 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା କୋଶ୍ଚିନ୍ ଦେଇଛି, କେଉଁ ଧାତୁ ଶସ୍ତା ଓ ଏହାର ପତଳା ପାତକୁ ସହଜରେ ମୋଡ଼ି ଯେକୌଣସି ଆକାରର କରିହୁଏ ବୋଲି ଏହାକୁ ଖାଦ୍ୟ ପୁଡ଼ିଆ ପ୍ରସ୍ତୁତି ପାଇଁ ସାଧାରଣତଃ ବ୍ୟବହାର କରାଯାଏ? କ'ଣ ଏଇଟା ହେବ? ଆଲୁମିନିୟମ। କ'ଣ କ'ଣ ଅପସନ୍ ଦେଇଛି? କୋଶ୍ଚିନ୍ ନମ୍ବର 1 କ'ଣ ଦେଇଛି ଅପସନ୍? ଆଲୁମିନିୟମ, ତମ୍ବା, ଲୁହା ଓ ସୁନା। ଆମେ ସାଧାରଣ ଭାବରେ ଜାଣିଛେ ଖାଦ୍ୟ ପୁଡ଼ିଆ ପାଇଁ ଆମେ ଆଲୁମିନିୟମ ଫଏଲ୍ ପ୍ରସ୍ତୁତ କରାଯାଏ। ଯେଉଁ ଦନା, ଆମର ଖଲି ଯାହା ସବୁ ଥିବ, ସେସବୁ ଆଲୁମିନିୟମ ଫଏଲ୍ରେ ହେଲା, ସିଲଭର କଲର୍ର ଦେଖାଯାଉଥିବ, ପ୍ରାୟତଃ ସେଠି ଆଲୁମିନିୟମ ଫଏଲ୍ ଦିଆଯାଇ କରାଯାଇଥାଏ। ତେଣୁ ଉତ୍ତର କ'ଣ ହେବ ନା 1 ନମ୍ବର ହେବ ଉତ୍ତର କ, ଆଲୁମିନିୟମ। ଆଲୁମିନିୟମ ହେଲା ସବୁଠାରୁ ଶସ୍ତା ଓ ପତଳା, ତାକୁ କରାଯାଇପାରିବ ହେଲା କ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2 ନମ୍ବର ପ୍ରଶ୍ନ ଦେଇଛି, ନିମ୍ନଲିଖିତ କେଉଁ ଧାତୁ ଜଳ ସଂସ୍ପର୍ଶରେ ଆସିଲେ ସେଥିରେ ନିଆଁ ଲାଗିଯାଏ? ଜଳ ସଂସ୍ପର୍ଶରେ ଆସିଲେ ସେଥିରେ ନିଆଁ ଲାଗିଯାଏ କିଏ? 2 ନମ୍ବର କିଏ ନା ଅପସନ୍ ଦେଲା ତମ୍ବା, ଆଲୁମିନିୟମ, ଦସ୍ତା ଓ ସୋଡ଼ିୟମ। ଆମେ ଜାଣିଛେ କ'ଣ ଉତ୍ତର ହେବ 2 ନମ୍ବର। କିଏ ଜଳ ସଂସ୍ପର୍ଶରେ ଆସିଲେ ସେଥିରେ ନିଆଁ ଲାଗିଯାଏ, ତାକୁ ଆମେ ସେଥିପାଇଁ କ'ଣ କରୁ ନା କିରୋସିନ ମଧ୍ୟରେ ଡୁବେଇକି ରଖାଯାଏ, ବୁଡ଼େଇକି ରଖାଯାଏ ସୋଡ଼ିୟମ ଧାତୁ। ତାହେଲେ ଉତ୍ତର କ'ଣ ହେବ? ଉତ୍ତର ହେବ ଘ, କ'ଣ ନା ସୋଡ଼ିୟମ। ସୋଡ଼ିୟମକୁ ଆମେ କେଉଁଠି କିରୋସିନ ମଧ୍ୟରେ ବୁଡ଼େଇକି ରଖାଯାଇଥାଏ, କାରଣ ସେ ଆର୍ଦ୍ର ବାୟୁ ସଂସ୍ପର୍ଶରେ ନ ଆସୁ ବୋଲି ତାକୁ ରଖାଯାଇଥାଏ। 2 ନମ୍ବର। 3 ନମ୍ବର କିଏ କ'ଣ ଅପସନ୍ ଦେଇଛି? 3 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ ନା, ନିମ୍ନଲିଖିତ ଉକ୍ତି ଗୁଡ଼ିକ ଠିକ୍ ବା ଭୁଲ କାରଣ ସହିତ ଦର୍ଶାଅ। କେଉଁଟା ଠିକ୍ ବା ଭୁଲ, କାହିଁକି? ଯଦି ଠିକ୍ କାହିଁକି, ଯଦି ଭୁଲ ମଧ୍ୟ କାହିଁକି? 2 ନମ୍ବର, 3 ନମ୍ବର, 3 ନମ୍ବର ତାହେଲେ କ'ଣ 3 ନମ୍ବର ଆସିବ ଆନ୍ସର୍? ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? 3 ନମ୍ବର କ କ'ଣ ଦେଇଛି ନା କରେ ଦେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ା ଠିକ୍ ବା ଭୁଲ ଅଛି। 1 ନମ୍ବର କରେ କ'ଣ ଦେଇଛି? 3 ନମ୍ବର କରେ କ'ଣ ଦେଇଛି ନା ଆଲୁମିନିୟମ ଓ ତମ୍ବା ଦୁଇଟି ଅଧାତୁର ଉଦାହରଣ, ଯାହା ବାସନକୁସନ, ମୂର୍ତ୍ତି ତିଆରି ପାଇଁ ବ୍ୟବହୃତ ହୁଏ। ଏ ତଥ୍ୟଟା ଠିକ୍ ନା ଭୁଲ? ପ୍ରଥମେ ଦେଖିବା, ଆଲୁମିନିୟମ ଓ ତମ୍ବା ଦୁଇଟି ଅଧାତୁର ଉଦାହରଣ। ଅଧାତୁ ଲେଖିଲା ମାନେ ଏଇଠି ଭୁଲ ଲେଖିଲା। ତାହେଲେ କ ନମ୍ବର ହେଲା କ'ଣ ନା ଭୁଲ। କାରଣ କ'ଣ ନା ଆଲୁମିନିୟମ ଓ ଏହାକୁ ବାସନକୁସନ, ମୂର୍ତ୍ତି ପାଇଁ ବ୍ୟବହୃତ କରାଯାଏ, ଠିକ୍ ଅଛି, କିନ୍ତୁ ଆଲୁମିନିୟମ ଓ ତମ୍ବା ଦୁଇଟି ଅଧାତୁ ଲେଖିଲା, ଏଇଠି ଭୁଲ ଦେଲା। ତାହେଲେ ଆଲୁମିନିୟମ କାହିଁକି ଭୁଲ ନା ଆଲୁମିନିୟମ ସେ କହିଛି ଭୁଲ କି ଠିକ୍ ଦର୍ଶା କାରଣ ସହିତ। ତାହେଲେ ଆଲୁମିନିୟମ କ'ଣ କାରଣ ଭୁଲ କାହିଁକି ନା ଆଲୁମିନିୟମ ଓ ତମ୍ବା, ଆଲୁମିନିୟମ ଏବଂ ତମ୍ବା କ'ଣ ଦୁଇଟି ଧାତୁ, ଦୁଇଟି ଧାତୁ ଅଟନ୍ତି ହେଲା, ଏଇଟା ଅଧାତୁ ନୁହେଁ, କିନ୍ତୁ ଅଧାତୁ ଦେଇଛି, ତାହେଲେ ଭୁଲ ହେଲା। 3 ନମ୍ବର କ ଗଲା। ଖ କ'ଣ ଦେଇଛି ଦେଖିବା। ଖ ଦେଇଛି, ଧାତୁ ଗୁଡ଼ିକ ଅମ୍ଳଜାନ ସହ ସଂଯୁକ୍ତ ହୋଇ ଅକ୍ସାଇଡ଼ ତିଆରି କରନ୍ତି, ଯାହାର ଦ୍ରବଣ ନୀଳ ଲିଟମସ୍ କାଗଜର ବର୍ଣ୍ଣକୁ ଲାଲ କରିଦିଏ। ପ୍ରଥମେ ଦେଖିବା, ଧାତୁ ଗୁଡ଼ିକ ଯେଉଁ ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତି, ଯେଉଁ ଅକ୍ସାଇଡ଼, ସେଟା ଧାତବ ଅକ୍ସାଇଡ଼। ଆମେ ଜାଣିଛେ ଧାତବ ଅକ୍ସାଇଡ଼ଟା କ'ଣ ନା କ୍ଷାରୀୟ ପ୍ରକୃତିର। ସେ କହିଛି ଦ୍ରବଣ ଏଇ ଯେଉଁ ଅକ୍ସାଇଡ଼ ତିଆରି ହୁଏ, ସେଇ ଦ୍ରବଣଟା ନୀଳ ଲିଟମସ୍ କାଗଜର ବର୍ଣ୍ଣକୁ ଲାଲ କରିଦିଏ। ନୀଳକୁ ଲାଲ କିଏ କରେ? ଅମ୍ଳୀୟ। ଅମ୍ଳଟା ହିଁ ନୀଳକୁ ଲାଲ କରେ ନୀଳ ଲିଟମସ୍ କାଗଜକୁ। କିନ୍ତୁ ଏଇଟା ତ ଧାତବ ସହିତ, ଧାତୁ ସହିତ ଅମ୍ଳଜାନ କରୁଛି ମାନେ ଧାତବ ଅକ୍ସାଇଡ଼ ହେଲା। ଧାତବ ଅକ୍ସାଇଡ଼ ତ କ୍ଷାରୀୟ, ତାର ଗୋଟେ ଭୁଲ ତଥ୍ୟ। ଖଟା ଲେଖିବା କ'ଣ ନା ଖ ମଧ୍ୟ ଭୁଲ। ଭୁଲ ହେଲେ କାରଣ କ'ଣ ଜାଣିଲ? କାରଣ କ'ଣ ନା ଧାତବ ଅକ୍ସାଇଡ଼ ଗୁଡ଼ିକ, ଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ କ୍ଷାରୀୟ ଗୁଡ଼ିକ କ୍ଷାରୀୟ ପ୍ରକୃତିର, କ୍ଷାରୀୟ ପ୍ରକୃତିର, ଯାହାକି କ'ଣ କରେ, ଯାହାକି କ୍ଷାରୀୟ ପ୍ରକୃତିର ଅଟନ୍ତି, ଯାହାକି କ'ଣ କରେ, ଲାଲ ଲିଟମସ୍ ନୀଳ ହେବ, ଯାହାକି ଲାଲ ଲିଟମସ୍କୁ, ଲାଲ ଲିଟମସ୍ ନୀଳ ହେବ ବା ଲାଲ ଲିଟମସ୍କୁ ନୀଳ କରାଏ ହେଲା। ସେଥିପାଇଁ ଇଏ କ'ଣ ଦେଇଥିଲା? କିନ୍ତୁ ନୀଳ ଲିଟମସ୍କୁ ଲାଲ କରାଏ। ତାହେଲେ ଖ ଗଲା, 3 ନମ୍ବର ଖ ଗଲା। ଗ କ'ଣ ଦେଇଛି? ଅମ୍ଳଜାନ ଶୋଷଣ ପାଇଁ ଏକ ଅପରିହାର୍ଯ୍ୟ ଧାତୁ। ଗ, 3 ନମ୍ବର ଗ ଦେବା। ଗ କ'ଣ ଦେଇଛି ନା ଅମ୍ଳଜାନ ଶୋଷଣ ପାଇଁ ଏକ ଅପରିହାର୍ଯ୍ୟ ଅଧାତୁ, ଠିକ୍ ଅଛି। ଅମ୍ଳଜାନ ଶୋଷଣ ପାଇଁ ଏକ ଅପରିହାର୍ଯ୍ୟ ଅଧାତୁ, ଏହା ଠିକ୍ ଅଛି। ଗ ନମ୍ବର କ'ଣ ଠିକ୍ ଅଛି।
ଘଟି କ'ଣ ଦେଇଛି ନା ଘ ଦେଇଛି ପାଣି ଫୁଟାଇବା ପାଇଁ ତମ୍ବା ତା ପାତ୍ର ବ୍ୟବହାର କରାଯାଇଥାଏ, କାରଣ ସେଗୁଡ଼ିକ ବିଦ୍ୟୁତ ସୁପରିବାହୀ। ଏଠି ପାଣି ଫୁଟାଇବା ପାଇଁ ତମ୍ବା ପାତ୍ର ବ୍ୟବହାର କରାଯାଇଥାଇପାରେ, କିନ୍ତୁ କାରଣ ସେଗୁଡ଼ିକ ବିଦ୍ୟୁତର ସୁପରିବାହୀ ପାଇଁ ନୁହେଁ, ସେଗୁଡ଼ିକ ତାପର ସୁପରିବାହୀ। ତାହେଲେ ଏଇଟା ଭୁଲ ତଥ୍ୟ ଦେଇଛି। ଘ କ୍ୱେଶ୍ଚନ୍ ଘ କ'ଣ ଭୁଲ ତଥ୍ୟ, କାରଣ ତମ୍ବା ତାପର ସୁପରିବାହୀ, ତାପର ସୁପରିବାହୀ, ତାପର ସୁପରିବାହୀ ଅଟେ। ହେଲା। ତାପରେ ଦେଇଛି କ୍ୱେଶ୍ଚିନ୍ ନମ୍ବର 4। କ'ଣ ଦେଇଛି କ୍ୱେଶ୍ଚିନ୍ ନମ୍ବର 4ରେ? କାହିଁକି କେବଳ ଅଳ୍ପ କେତେକ ଧାତୁ ଅଳଙ୍କାର ତିଆରି ପାଇଁ ଉପଯୁକ୍ତ ଅଟନ୍ତି? ଆମେ ଅଳଙ୍କାର ତ ଜେନେରାଲ ସୁନା ରୂପାରେ ହିଁ ତିଆରି କରୁ। 4 ନମ୍ବର କ୍ୱେଶ୍ଚିନ୍ ନମ୍ବର 4 ବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କାହିଁକି ଆମେ ଅଳ୍ପ କେତେକ ଧାତୁ ଅଳଙ୍କାର ପାଇଁ ବ୍ୟବହାର କରୁ, ବିଶେଷ କରି ସୁନା ରୂପା? କାରଣ କ'ଣ? ସେମାନେ ଯେଉଁମାନେ ହିଁ କ'ଣ କରିବା ନା, କାରଣ ଅଳ୍ପ କେତେକ ଧାତୁ ବୋଲି ସୁନା ରୂପା, କାରଣ କ'ଣ? ସୁନା ଓ ରୂପା ଭଳି, ସୁନା ଓ ରୂପା ଭଳି କେତେକ ଧାତୁ ଅଛନ୍ତି, ବିଶେଷ କରି ତ ସୁନା ରୂପା, ସୁନା ଓ ରୂପା ଭଳି କେତେକ ଧାତୁ କ'ଣ ତନ୍ୟ ଓ ନମନୀୟ ଯେମିତି ହେଉଛନ୍ତି, ତନ୍ୟ ଓ ନମନୀୟ ସହିତ ପ୍ରତିକ୍ରିୟାଶୀଳ ନୁହନ୍ତି। ନମ୍ବର 1 ହେଲା। ନମ୍ବର 2 କ'ଣ ହେବ? ନମ୍ବର 2ରେ ଆଉ ଗୋଟେ ପଏଣ୍ଟ କ'ଣ ହେବ ନା, ଏମାନଙ୍କର ଔଜ୍ଜଲ୍ୟ ଅଛି, ଧାତବ ଔଜ୍ଜଲ୍ୟ ଅଧିକ ମାତ୍ରାରେ ଅଛି, ଧାତବ ଔଜ୍ଜଲ୍ୟ, ଉଜ୍ଜଳତା ଚେକ୍ କରିବା, ଧାତବ ଔଜ୍ଜଲ୍ୟ ଗୁଣ ଅଧିକ ଅଛି ବା ଅଧିକ ଥାଏ। ନମ୍ବର 3 ଆଉ କ'ଣ ପଏଣ୍ଟ ଆସିବ ନା, ଏଇଟା କଳଙ୍କି ଫଳଙ୍କି ଧରେ ନାହିଁ। ଲାଗେ କି କଳଙ୍କି ଲାଗେ? କଳଙ୍କି ଲାଗେ ନାହିଁ। କାହା ସହିତ ନା ଜଳବାୟୁ ସଂସ୍ପର୍ଶରେ ଆସିଲେ, ଜଳବାୟୁ ସଂସ୍ପର୍ଶରେ ଆସିଲେ ଏଥିରେ କଳଙ୍କି ଲାଗେ ନାହିଁ। ଜଳବାୟୁ ସଂସ୍ପର୍ଶରେ ଆସିଲେ ଏଥିରେ କଳଙ୍କି ଲାଗେ ନାହିଁ ବା ଏମାନେ ପ୍ରତିକ୍ରିୟାଶୀଳ ନୁହନ୍ତି। କଳଙ୍କି ଲାଗେ ନାହିଁ ବା ଏମାନେ ପ୍ରତିକ୍ରିୟାଶୀଳ ନୁହନ୍ତି। ଆଉ ଗୋଟେ କ'ଣ ନା, ତାଙ୍କର ଉଜ୍ଜଳତା ମଧ୍ୟ ହ୍ରାସ ପାଏ ନାହିଁ। ନମ୍ବର 4ରେ କ'ଣ ହେଇପାରିବ? ଏମାନଙ୍କର ଉଜ୍ଜଳତା ହ୍ରାସ ପାଏ ନାହିଁ, କମେ ନାହିଁ। ଏମାନଙ୍କର ଉଜ୍ଜଳତା ମଧ୍ୟ ହ୍ରାସ ପାଏ ନାହିଁ। ହେଲା 5 ନମ୍ବର। ତାପରେ ଦେଖିବା କ'ଣ କ୍ୱେଶ୍ଚିନ୍ ନମ୍ବର 5। 5 ନମ୍ବର କ'ଣ ଦେଇଛି ନା, କ ସ୍ତମ୍ଭରେ ଦିଆଯାଇଥିବା ଧାତୁ ଓ ଅଧାତୁ ଗୁଡ଼ିକର ବ୍ୟବହାର ବା ଗୁଣ ସହିତ ଖ ସ୍ତମ୍ଭରେ ଦିଆଯାଇଥିବା ଉପଯୁକ୍ତ ଧାତୁ ବା ଅଧାତୁର ନାମକୁ ମିଳାଅ। କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ତାହେଲେ ଦେଖିବା କ ସ୍ତମ୍ଭରେ କ'ଣ କ'ଣ ଦେଇଛି। ଦେଖ, କ ସ୍ତମ୍ଭରେ ଦେଇଛି ବିଦ୍ୟୁତ ତାର ତିଆରି କରିବା। ଏଥିରୁ ଦେଖିବା ବିଦ୍ୟୁତ ତାର କେଉଁଥିରୁ ତିଆରି ହେଉଥିବ। କ ସ୍ତମ୍ଭରେ 5 ନମ୍ବର କ୍ୱେଶ୍ଚିନ୍ ନମ୍ବର 5 କ'ଣ ଦେଇଛି ନା, କ ସ୍ତମ୍ଭରେ ଦେଇଛି, ଖ ସ୍ତମ୍ଭରେ କ'ଣ ଆସିବ? ହେଲା, କ ସ୍ତମ୍ଭରେ କ'ଣ ଦେଇଛି ନା, ଏଇଟା ଫାର୍ଷ୍ଟରେ କ'ଣ ଦେଇଛି ନା ବିଦ୍ୟୁତ ତାର ତିଆରି। ଦେଖିବା ବିଦ୍ୟୁତ ତାର ତିଆରି, ଏପଟେ କ'ଣ ହେବ? କ'ଣ ଅଛି ଅପସନ୍? ଅମ୍ଳଜାନ ହେଉଛି କି କ୍ଲୋରିନ୍ ହେବ, ତମ୍ବା, ଯବକ୍ଷାରଜାନ, ସୁନା। ବିଦ୍ୟୁତ ତାର ତ ସୁନାରେ ହେବନି, ଅମ୍ଳଜାନ ତ ଗ୍ୟାସ୍, ଯବକ୍ଷାରଜାନ ଗ୍ୟାସ୍, ତାର ତମ୍ବାରୁ ହିଁ ବିଦ୍ୟୁତ ତାର ତିଆରି କରାଯାଏ। ତାହେଲେ କ'ଣ ହେବ ନା ତମ୍ବା। ଡବଲ I କ'ଣ ଦେଇଛି ନା ସବୁଠାରୁ ନମନୀୟ ଓ ତନ୍ୟ। ସବୁବେଳେ ଜାଣିଛ ସବୁଠାରୁ ନମନୀୟ ଓ ତନ୍ୟ ଧାତୁ କିଏ ନା ସବୁଠାରୁ ନମନୀୟ ଓ ତନ୍ୟ ଧାତୁ କିଏ ନା ସେଟା ହେଲା ସୁନା। ହେଲା, 1 ଗ୍ରାମ ସୁନାରୁ 2 କିଲୋମିଟର ଲମ୍ବର ତାର ତିଆରି କରାଯାଇପାରେ। ତାହେଲେ ସବୁଠାରୁ ନମନୀୟ ଓ ତନ୍ୟ ଧାତୁ କିଏ ନା ସେଟା ହେଲା ସୁନା। ଅପସନ୍ ଅଛି ସୁନା ବୋଲି। ସଜୀବ ଏହା ବିନା ବଞ୍ଚିପାରିବ ନାହିଁ। ସଜୀବ ଏହା ବିନା ବଞ୍ଚିପାରିବ ନାହିଁ। ଅମ୍ଳଜାନ ଜାଣିବ, କ୍ଲୋରିନ୍, ତମ୍ବା, ଯବକ୍ଷାରଜାନ, ସୁନା। କାହା ବିନା ନା ଅମ୍ଳଜାନ ବିନା। ସଜୀବ ମାନେ ଯାହାର ଜୀବନ ଅଛି, ଅମ୍ଳଜାନ ନହେଲେ ସେ ବଞ୍ଚିପାରିବ ନାହିଁ। ତାହେଲେ ସଜୀବ ଏହା ବିନା ବଞ୍ଚିପାରିବ ନାହିଁ। ତାର ଆସିବ ଆନ୍ସରଟା କ'ଣ ଏପଟେ ଆସିବ ଖ ସ୍ତମ୍ଭରେ? ସଜୀବ ଏହା ବିନା, ସଜୀବ ଏହା ବିନା ବଞ୍ଚିପାରିବ ନାହିଁ। ଏହା ବିନା ବଞ୍ଚିପାରିବ ନାହିଁ। କ'ଣ ହେବ ଆନ୍ସର? ଅମ୍ଳଜାନ। ହେଲା। ତାପରେ ଏପଟେ କ'ଣ ଦେଇଛି ଦେଖିବା। ଏହା ରହିଥିବା ରାସାୟନିକ ସାର ଓ ସାର ମୃତ୍ତିକାରେ ପ୍ରୟୋଗ କଲେ ଉଦ୍ଭିଦ ସୁସ୍ଥ ଓ ସବଳ ହୋଇ ବଞ୍ଚେ। ତାହେଲେ ଉଦ୍ଭିଦ ସୁସ୍ଥ ଓ ସବଳ ରହିବା ପାଇଁ ଆମେ ଯେଉଁ ସାର ପ୍ରୟୋଗ କରୁଛେ, ରାସାୟନିକ ସାର ପ୍ରୟୋଗ କରୁଛେ, ତାହେଲେ କେଉଁ ସାର? ସେ ରାସାୟନିକ ସାରରେ ଆମେ କ'ଣ ମିଶିକି ଥାଉ? ଯବକ୍ଷାରଜାନ। ଯବକ୍ଷାରଜାନ ସାର ହିଁ ମିଶାଇଥାଏ। ସେ ସାଇଜରେ ଦେଇଛି କ'ଣ ନା ଏହା ରହିଥିବା ରାସାୟନିକ ସାର, ଏହା ରହିଥିବା ରାସାୟନିକ ସାର ମୃତ୍ତିକାରେ ପ୍ରୟୋଗ କଲେ ଉଦ୍ଭିଦ ସୁସ୍ଥ ସବଳ ରହେ। ସୁସ୍ଥ ସବଳ ହୋଇ ବଞ୍ଚନ୍ତି ଗଛପତ୍ରମାନେ। ସେଇଟା କ'ଣ ହେଲା? ଯବକ୍ଷାରଜାନ। ଯବକ୍ଷାରଜାନ ହେଲା। ଲାଷ୍ଟରେ କ'ଣ ଦେଇଛି? ଭି କ'ଣ ଦେଇଛି ନା ଜଳ ବିଶୋଧନ ପାଇଁ ବ୍ୟବହୃତ। ଆମେ ଜାଣିଛେ କ୍ଲୋରିନେସନ୍ କରାଯାଏ, କ୍ଲୋରିନ୍ ପକାଯାଏ। ଜଳ ବିଶୋଧନ ପାଇଁ ବ୍ୟବହୃତ କରାଯାଏ କ'ଣ? କ୍ଲୋରିନ୍। ତାହେଲେ କ'ଣ ହେବ ନା ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ। ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ କାହାକୁ? କ୍ଲୋରିନ୍କୁ। ଅପସନ୍ ଦେଖିବ, ସେ ସୁନ୍ଦର ଭାବରେ ଦେଇଛି ଆମର କ୍ଲୋରିନ୍କୁ। ହେଲା, ଜଳ ବିଶୋଧନ ପାଇଁ ବ୍ୟବହାର କରାଯାଏ। ଜଳ ବିଶୋଧନ କରାଯାଏ ମାନେ କ୍ଲୋରିନେସନ୍ କରାଯାଏ। ତାପରେ କରିବା କ୍ୱେଶ୍ଚିନ୍ ନମ୍ବର 6। କ'ଣ ଦେଇଛି? ମ୍ୟାଗ୍ନେସିୟମ୍ ଓ ସଲଫର ସହ ଅମ୍ଳଜାନ ପ୍ରତିକ୍ରିୟା କଲେ କ'ଣ ହୁଏ? ଉତ୍ପନ୍ନ ଉତ୍ପାଦ ଗୁଡ଼ିକ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ ଅଛି? ତାହେଲେ ଦେଖିବା, ମ୍ୟାଗ୍ନେସିୟମଟା ଯେତେବେଳେ, କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ନା ମ୍ୟାଗ୍ନେସିୟମଟା କାହା ସହିତ? ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। ମ୍ୟାଗ୍ନେସିୟମ ଫିତା ଆମେ ଜାଣିଥିଲେ କ'ଣ ତିଆରି ହେଇଥିଲା? ମ୍ୟାଗ୍ନେସିୟମ ଅକ୍ସାଇଡ଼, ଧଳା ରଙ୍ଗର ପାଉଡ଼ର ବାହାରିଥିଲା। କ'ଣ ହେବ ନା ମ୍ୟାଗ୍ନେସିୟମ କାହା ସହିତ ପ୍ରତିକ୍ରିୟା କରିବ? ଅମ୍ଳଜାନ ସହିତ। ତାହେଲେ କ'ଣ ବାହାରିଥିଲା? Magnesium oxide. Magnesium oxide ବାହାରିଥିଲା ଆମର। ହେଲା। ଆଉ ଗୋଟେ କ'ଣ ଦେଇଛି ନା ସଲଫର। ସଲଫର ଜଳ ସହ ଇଏ ହେଉଛି କ'ଣ? ଏଇ ମ୍ୟାଗ୍ନେସିୟମ ଅକ୍ସାଇଡ଼ ଯେ ବାହାରିଲା, ଏଇଟା ହେଉଛି କ'ଣ ନା ମ୍ୟାଗ୍ନେସିୟମ ଅକ୍ସାଇଡ଼ ହେଉଛି କ'ଣ କରିଥାଏ ନା କ୍ଷାରୀୟ ପ୍ରକୃତି। ସବୁ ଧାତବ ଅକ୍ସାଇଡ଼ କ୍ଷାରୀୟ, ଇଏ ହେଉଛି କ'ଣ? କ୍ଷାରୀୟ ପ୍ରକୃତିର, କ୍ଷାରୀୟ ପ୍ରକୃତିର ହେଲା। ତାପରେ ଆଉ ଗୋଟେ କ'ଣ ଦେଇଛି? ଆଉ ଗୋଟେ ଦେଇଛି ସଲଫର। ସଲଫରଟା ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ କ'ଣ ହେବ ଦେଖିବା। ସଲଫର ଯେତେବେଳେ ଜଳ ସହ ପ୍ରତିକ୍ରିୟା, ଅମ୍ଳଜାନ ସହ ପ୍ରତିକ୍ରିୟା କରିବ, ସଲଫର ପ୍ଲସ୍ କିଏ? ଅମ୍ଳଜାନ। କହିଥିଲି କ'ଣ ହେବ? ସଲଫର ଡାଇଅକ୍ସାଇଡ଼ ହେବ। କ'ଣ ନା ସଲଫର ଡାଇଅକ୍ସାଇଡ଼ ସଲଫର ଡାଇଅକ୍ସାଇଡ଼ ପ୍ଲସ୍ କ'ଣ? ସଲଫ୍ୟୁରିକ୍ ଏସିଡ୍ ବାହାରିବ। ସଲଫ୍ୟୁରିକ୍ ଅମ୍ଳ ହେଲା। ତାହେଲେ କ'ଣ ଜାଣିଲେ ଆମେ? ଏଇ ଯେଉଁଟା ବାହାରିଲା, ସଲଫର ଡାଇଅକ୍ସାଇଡ଼ ବାହାରିଲା ଆଉ ସଲଫ୍ୟୁରିକ୍ ଅମ୍ଳ ବାହାରିଲା। ଏଇଟା କ'ଣ ତା ଭିତରେ ନା ସଲଫରଟା ଯେଉଁ ସଲଫ୍ୟୁରିକ୍ ଅକ୍ସାଇଡ଼ ତିଆରି କଲା ବା ଯେଉଁଟା କଲା, ଏଇଟା ହେଉଛି କ'ଣ? ଅମ୍ଳଟା।
ଏହା ହେଉଛି ଅମ୍ଳୀୟ ଲେଖୁ ଏହା ବା ଅମ୍ଳୀୟ ପ୍ରକୃତିର। ସେ ମୁଖ୍ୟ ପାର୍ଥକ୍ୟ କ'ଣ ନା ପାର୍ଥକ୍ୟ ହେଲା ଏହା ହେଉଛି କ୍ଷାରୀୟ ପ୍ରକୃତିର, ଇଏ ହେଲା ଅମ୍ଳୀୟ ପ୍ରକୃତି। ଏଇଟା ହେଲା ପାର୍ଥକ୍ୟ, କାହା ସହିତ କିଏ ମିଶିଲେ କ'ଣ କରୁଛି ବୋଲି। ତାପରେ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 7ରେ, କୋଶ୍ଚିନ୍ ନମ୍ବର 7, ନିମ୍ନ ପ୍ରଦତ୍ତ ପ୍ରବାହ ଚିତ୍ରଟାକୁ ସମ୍ପୂର୍ଣ୍ଣ କରାଇ ଦେଇଛି। କୋଶ୍ଚିନ୍ ମାର୍କ ଦେଇଛି କ'ଣ ନା ଡ୍ୟାସ୍ ପ୍ଲସ୍ ଧାତୁ, ସରି, ଡ୍ୟାସ୍ ପ୍ଲସ୍ ବାୟୁ ପ୍ଲସ୍ ତାପ, ପ୍ରଡ଼କ୍ଟ ହେଲା କ'ଣ ନା ପାଉଁଶଟେ ବାହାରିଲା ପ୍ଲସ୍ ଜଳ ହେଲା। ଏଇଟା କ'ଣ ହେଇଥିବ? କ'ଣ ହେଇଥିବ? ଆମର ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ଜଳ ସହିତ ଅମ୍ଳଜାନ ପ୍ରତିକ୍ରିୟା କଲା ମାନେ ବାହାରୁଥିଲା। ସେ କ'ଣ କରେ ନା ନୀଳ ଲିଟମସ୍, ନୀଳ ଓ ଲାଲ ଲିଟମସ୍ ଦ୍ରବଣକୁ ଅଲଗା ଅଲଗା ମିଶାଇଲା, ଆ ସହିତ ମିଶାଇବ ଅଲଗା ଅଲଗା, ଅଲଗା ଅଲଗା ମିଶାଇଲେ କ'ଣ ଲାଲ ଲିଟମସ୍ ଦ୍ରବଣରେ ପରିବର୍ତ୍ତନ କ'ଣ ଆସିଲା ନା ଗୋଟେ ଦେଇଛି ଅପସନ୍, ଲାଲ ଲିଟମସ୍ଟା ନୀଳ ହେଲା। ତାହେଲେ ଏଇଟା କ'ଣ ହେଇଥିବ? ଏଇଟା ହେଲା ଆମେ ଉତ୍ତର ଲେଖିବା କ'ଣ, ଏକାଥରେ ଆନ୍ସର୍ କରିଦେବା। 7 ନମ୍ବର କ'ଣ ଏଇଠି ଆସିବ ନା ଆମର ଏଠି ଆସିବ ମ୍ୟାଗ୍ନେସିୟମ୍ 7। କୋଶ୍ଚିନ୍ ନମ୍ବର 7 କ'ଣ ଆସିବ ନା ଡ୍ୟାସ୍ ପ୍ଲସ୍ ବାୟୁ ପ୍ଲସ୍ ତାପ, କ'ଣ ଆସିବ ନା ଏଇଟା ହେଇଯିବ ମ୍ୟାଗ୍ନେସିୟମ୍। ଆମର ମ୍ୟାଗ୍ନେସିୟମ୍ ଧାତୁଟା ଆମେ କରିଥିଲେ, ମ୍ୟାଗ୍ନେସିୟମ୍ ଫିତାକୁ ଜାଳିଥିଲେ। ତାହେଲେ ମ୍ୟାଗ୍ନେସିୟମ୍ ପ୍ଲସ୍ କ'ଣ ହେଇଯିବ? ଏଇଟା ହେଲା ଫାର୍ଷ୍ଟଟା କ'ଣ ଫିଲ୍ଅପ୍ କଲେ ନା ମ୍ୟାଗ୍ନେସିୟମ୍, ଆଉ ଯାହା ଅଛି କ'ଣ ଅଛି ନା ପ୍ଲସ୍ ବାୟୁ, ମ୍ୟାଗ୍ନେସିୟମ୍ ପ୍ଲସ୍ ବାୟୁ ପ୍ଲସ୍ କ'ଣ ନା ତାପ। ପ୍ରଡ଼କ୍ଟ କ'ଣ ବାହାରିଲା ନା ଗୋଟେ ପାଉଁଶ, ଧଳା ରଙ୍ଗର ପାଉଁଶଟେ ବାହାରିଥିଲା, ଯେଉଁଟାକି ପାଉଡ଼ର କହୁଥିଲେ, ଧଳା ରଙ୍ଗର ପାଉଁଶ ହାତ ଜଳ ହେଲା, କ'ଣ ହେଇଗଲା ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଜଳ ମିଶିଗଲା, ହେଲେ କ'ଣ ହେଇଯିବ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍। ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା। ଖୁସି ମାର୍କଟା। ତାପରେ କ'ଣ ହେବ ନା ନୀଳ ଓ ଲାଲ ଲିଟମସ୍ ଦ୍ରବଣକୁ ଅଲଗା ଅଲଗା ମିଶାଇବ। ଆ ସହିତ କ'ଣ ମିଶାଇବ ନା ନୀଳ ଓ ଲାଲ ଲିଟମସ୍କୁ ଦ୍ରବଣକୁ ଅଲଗା ଅଲଗା ମିଶାଇବା, ଅଲଗା ଅଲଗା ମିଶାଅ ଦେଇଛି, ଅଲଗା ଅଲଗା ମିଶାଅ। ତାହେଲେ କ'ଣ ହେବ ନା କରୁଛି କ'ଣ ନା ନୀଳ ଲିଟମସ୍ଟା, ନୀଳ ଲିଟମସ୍ ଦ୍ରବଣରେ ପରିବର୍ତ୍ତନ କ'ଣ ଆସିଲା ଦେଖିବା। ନୀଳ ଦ୍ରବଣରେ ପରିବର୍ତ୍ତନ କ'ଣ ହେଲା ନା ନୀଳ ହେଲା, ନୀଳ ଲିଟମସ୍ଟା ନୀଳ ରହିଲା, କିଛି ଚେଞ୍ଜ ହେଲା ନାହିଁ। ଏଇଟା ଦେଇଛି। ଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ କ୍ଷାରୀୟ, ସେମାନେ ସବୁବେଳେ ଲାଲ ଲିଟମସ୍କୁ ନୀଳ କରିବେ। ଏଇଟା ଏ ଅପସନ୍ କ'ଣ ହେବ ନା ଏଇଟା ନୀଳ ଲିଟମସ୍ଟା ନୀଳ ହେଲା, ଏଠି କ'ଣ ହେବ ଲାଲ ଲିଟମସ୍ଟା। ତାହେଲେ ଲାଲ ଲିଟମସ୍ ଦ୍ରବଣରେ କ'ଣ ପରିବର୍ତ୍ତନ ଆସିବ? କ'ଣ ପରିବର୍ତ୍ତନ ଆସିବ ନା ଏଇଟା ନୀଳ ହେବ, ନୀଳଟା ନୀଳ ରହିଲା, ଲାଲଟା ନୀଳ ହେବ। ଧାତବ ଅକ୍ସାଇଡ଼, ସମସ୍ତ ଧାତବ ଅକ୍ସାଇଡ଼ ଗୁଡ଼ା ଆମର କ୍ଷାରୀୟ ବୋଲି ଜାଣିଛେ। କ୍ଷାରୀୟରେ ସେ ଲାଲଟାକୁ, କ୍ଷାରୀୟଟା ଆମର କ୍ଷାରଟା କ'ଣ କରେ? ଲାଲକୁ ନୀଳ କରେ, ଆଉ ଅମ୍ଳଟା ନୀଳକୁ ଲାଲ କରେ। ଏଇଟା ଅମ୍ଳ ନୁହେଁ, ତେଣୁ ନୀଳଟା ନୀଳ ରହିଲା ଆଉ ଲାଲଟା ନୀଳ ହୋଇଗଲା। ତାପରେ କୋଶ୍ଚିନ୍ କ'ଣ ଦେଇଛି? Question number 8। Question number 8ରେ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 8 କ'ଣ ଦେଇଛି ନା ତୁମକୁ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ଦର୍ଶାଯାଇଛି, ଆଲୋଚନା କର, ତୁମେ କେଉଁ ପଦାର୍ଥକୁ ପାଣି ଫୁଟାଇବା ପାତ୍ର ତିଆରି ପାଇଁ ସବୁଠୁ ଅଧିକ ପସନ୍ଦ କରିବ ଓ କାହିଁକି? ଏ ପ୍ରଶ୍ନ ଆଗରୁ ଯାଇଛି ପ୍ରଥମରୁ। କ'ଣ ଦେଇଛି ନା ଲୁହା, ତମ୍ବା, ସଲଫର, କୋଇଲା, ପ୍ଲାଷ୍ଟିକ୍, କାଠ। ଆମେ ପାଣି ଗରମ କରିବା ବା ପାଣି ଫୁଟାଇବା, ତାହେଲେ ଦେଖିବା ଯେଉଁଟା ହେଇଥିବ ତାପର ସୁପରିବାହୀ, ସେଭଳିଆ ତାପର ଉତ୍ତମ ପରିବାହୀ ହେବ ତାପର ସୁପରିବାହୀ। ଲୁହା ତାପର ସୁପରିବାହୀ ଆମେ କାହାକୁ ନେବା? ତାହେଲେ ଆମ ଉତ୍ତର କ'ଣ ଆସିବ? ଲୁହା କିମ୍ବା ସଲଫର ନୁହେଁ, କୋଇଲା ନୁହେଁ, ପ୍ଲାଷ୍ଟିକ୍, ଲୁହା କିମ୍ବା ତମ୍ବା ହେଲା। କାରଣ କ'ଣ ନା କାରଣ ଏମାନେ କ'ଣ? କାରଣ ଏମାନେ ତାପର ସୁପରିବାହୀ। କାରଣ ଏମାନେ ତାପର ସୁପରିବାହୀ ଅଟନ୍ତି। ହେଲା, ତାପରେ ଆଉ ଗୋଟେ କ'ଣ, ଆଉ କ'ଣ ତା ଅପେକ୍ଷା ଅଧିକା କାହାକୁ ପସନ୍ଦ କରିବ? ତା ଅପେକ୍ଷା ଲୁହା ଅପେକ୍ଷା ତମ୍ବାକୁ। କାହିଁକିନା ଲୁହାରେ କଳଙ୍କି ଲାଗିଯାଇପାରେ, ତମ୍ବାରେ କଳଙ୍କି ଲାଗିବ ନାହିଁ। ତେଣୁ ଅଧିକାଟା ହେଉଛି, ଅଧିକା କାହାକୁ ପସନ୍ଦ କରିବ? ଅଧିକ ପସନ୍ଦ ଯୋଗ୍ୟ ହେଉଛି କିଏ? ସେ କହିଥିଲା ତିଆରି ହେବା ସବୁଠୁ ଅଧିକ ପସନ୍ଦ କରିବ କାହିଁକି? କେଉଁଟା ସବୁଠୁ କେଉଁଟା ଅଧିକା ପସନ୍ଦ କରିବା ନା ସବୁଠୁ ଅଧିକା ପସନ୍ଦ କରିବା କାହାକୁ ନା ଅଧିକ ପସନ୍ଦ କରିବା ବା ଅଧିକ ପସନ୍ଦ କରିବୁ କାହାକୁ? ତମ୍ବାକୁ। ତମ୍ବାକୁ। କାରଣ କ'ଣ ନା ଏହା ହେଉଛି କାରଣ ଏଥିରେ କ'ଣ ହୁଏ ନାହିଁ? ଏଥିରେ କଳଙ୍କି ଲାଗେ ନାହିଁ ବା ଏଇଟା କଳଙ୍କି ପ୍ରତିରୋଧୀ, କଳଙ୍କି ଲାଗିବ ନାହିଁ। ହେଲା, ଏଇଟା ହେଲା 8 ନମ୍ବର। ତାପରେ କ'ଣ ହେଲା? କୋଶ୍ଚିନ୍ ନମ୍ବର 9 ଦେଖିବା। କୋଶ୍ଚିନ୍ 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ତୁମକୁ ତେଲ, ଜଳ ଓ ଭିନେଗାରରେ ବୁଡ଼ି ରହିଥିବା ତିନୋଟି କଣ୍ଟା, ଲୁହା କଣ୍ଟା ଦିଆଯାଇଛି। ଗୋଟେ ତେଲରେ ବୁଡ଼ିଛି, ଗୋଟେ ଜଳରେ ବୁଡ଼ିଛି, ଗୋଟେ ଭିନେଗାରରେ ବୁଡ଼ିଛି। କେଉଁ କଣ୍ଟାଟି କଳଙ୍କି ଧରିବ ନାହିଁ ଓ କାହିଁକି? ଦେଖ, କେଉଁଟା ତେଲରେ ବୁଡ଼ା ହେଇଛି। ତେଲରେ ମାନେ ଏଥିରେ କ'ଣ ନଥିବ ନା ବାୟୁ ଓ ଜଳ, ହେଲା, ଦୁଇଟାଙ୍କ ଆ ଭିତରେ ଡିଜଲ୍ଭ ହେଇ କିଛି ନଥିବ ଏଥିରେ। ତେଣୁ ତେଲରେ ଆମର ରହିବ ଯଦି ଏଥିରେ ଆଉ କଳଙ୍କି ଲାଗିବାର ଚାନ୍ସ ନାହିଁ। ଆଉ ଜଳ ଭିନେଗାର ରହିଲେ, ଜଳ ସହିତ ଲାଗି ରହିଲେ ତ ଜଳ ସହିତ ରହିଲା ମାନେ କଳଙ୍କି ଲାଗିବ, ଭିନେଗାର ମଧ୍ୟ ଅଛି। ତେଣୁ ଆମେ କ'ଣ କରିବା? ଉତ୍ତର ଆମର କ'ଣ ଆସିବ ନା ତେଲ। ଉତ୍ତର ଆସିବ କ'ଣ? ତେଲରେ। ହେଲା, ତେଲରେ ବୁଡ଼ିଥିବା କଣ୍ଟାଟି, ବୁଡ଼ିଥିବା କଣ୍ଟାଟି ବା ଲୁହା କଣ୍ଟାଟି। ହେଲା, ତେଲରେ ବୁଡ଼ିଥିବା କଣ୍ଟାଟି କଳଙ୍କି ଧରିବ ନାହିଁ, କଳଙ୍କି ଧରିବ ନାହିଁ। ହେଲା, ତେଲରେ ବୁଡ଼ିଥିବା କଣ୍ଟାଟି ଲୁହା କଳଙ୍କି ଧରିବ ନାହିଁ। ସେ କହିଲା କେଉଁ କଣ୍ଟାଟି କଳଙ୍କି ଧରିବ ନାହିଁ? ଆମେ ଜାଣିଲେ ତେଲରେ ବୁଡ଼ିଥିବା। କାହିଁକି ଧରିବ ନାହିଁ? କାହିଁକି ନା ଇଏ ବାୟୁ ପାଣି ସଂସ୍ପର୍ଶରେ ଆସିବା ପାଇଁ ଦେବ ନାହିଁ। କିଏ? ତେଲ। ହେଲା, କାରଣ ତେଲ କ'ଣ କରିବ ନା ବାୟୁ ଓ ଜଳ ସହିତ ମିଶିବା ପାଇଁ ଦେଇନଥାଏ, ମିଶିବାକୁ ଦେଇନଥାଏ। ହେଲା, ତାପରେ କୋଶ୍ଚିନ୍ ନମ୍ବର 10 ଦେଖିବା। କୋଶ୍ଚିନ୍ ନମ୍ବର 10 କ'ଣ ଦେଇଛି? ଧାତୁ ଓ ଅଧାତୁ ଗୁଡ଼ିକର ବିଭିନ୍ନ ଧର୍ମ, ଧାତୁ ଓ ଅଧାତୁ ଗୁଡ଼ିକର ବିଭିନ୍ନ ଧର୍ମ କିପରି ସେମାନଙ୍କର ବ୍ୟବହାରକୁ ସ୍ଥିର କରେ? ହେଲା, ଧାତୁର ଆଉ ଅଧାତୁର ତାଙ୍କ ଧର୍ମଟା କେମିତି ସେମାନଙ୍କ ବ୍ୟବହାରକୁ, ଯାହା ଧର୍ମ ଅଛି ସେମାନଙ୍କ ବ୍ୟବହାରକୁ କେମିତି ସ୍ଥିର କରେ? ଧାତୁ ଗୁଡ଼ିକ ଶକ୍ତ ହେଇଥିବେ, ତାଙ୍କର ଔଜ୍ଜଲ୍ୟ ଥିବ, ସେଗୁଡ଼ା ନମନୀୟ ହେଇଥିବେ, ପରିବାହୀ ହେଇଥିବେ। କ'ଣ? ତାପ ପରିବାହୀ, ଯେଉଁ ବିଦ୍ୟୁତର ମଧ୍ୟ ସୁପରିବାହୀ। ଆଉ ଏଗୁଡ଼ିକ କ'ଣ କରାଯିବ ନା ସେ ଅନୁସାରେ କାର୍ଯ୍ୟ ଲଗାଯିବ। କେଉଁଥିରେ ନା ଧାତୁ ଗୁଡ଼ିକ ଲେଖିଦେବା ତାହେଲେ। ଧାତୁ ଗୁଡ଼ିକ କ'ଣ? ଧାତୁ ଗୁଡ଼ିକ ଶକ୍ତ, ଔଜ୍ଜଲ୍ୟ ବିଶିଷ୍ଟ, ମାନେ ଉଜ୍ଜଳତା ଥିବ, ଔଜ୍ଜଲ୍ୟ ବିଶିଷ୍ଟ ଓ କ'ଣ ନମନୀୟ, ନମନୀୟ ଏବଂ କ'ଣ ପରିବାହୀ। ପରିବାହୀ ବୋଲି ଉଭୟର, କାହାର କାରଣ ତାପର ଆଉ ବିଦ୍ୟୁତର ଉଭୟର ପରିବାହୀ ହୋଇଥାନ୍ତି ବା ଅଟନ୍ତି। ହେଲା, ଏଗୁଡ଼ିକ ବିଭିନ୍ନ ଗୃହ ଉପକରଣ, ତାର, ରୋଷେଇ ପାତ୍ର, ମେସିନ୍ ସବୁଥିରେ ତିଆରି କରାଯାଏ। ଆଉ ସେ କଥା ତାର କ'ଣ କହିଛି? ତାର ବ୍ୟବହାର କେମିତି ଜାଣିବା? ବ୍ୟବହାର କ'ଣ ନା ଏଗୁଡ଼ିକ ଆମେ କ'ଣ କରିବା? ଗୃହ ଉପକରଣ, ତାର, ମେସିନ୍, ବିଭିନ୍ନ ପ୍ରକାର ମେସିନ୍ ଓ ରୋଷେଇ ସାମଗ୍ରୀ, ରୋଷେଇ ପାତ୍ରରେ ବ୍ୟବହାର କରୁ। ଆଉ ଅଧାତୁ ଗୁଡ଼ିକ କ'ଣ ନା ଅଧାତୁ ଗୁଡ଼ିକ କ'ଣ ଚମକ ନଥିବ, ଔଜ୍ଜଲ୍ୟ ନଥିବ, ଔଜ୍ଜଲ୍ୟହୀନ, ଔଜ୍ଜଲ୍ୟ ନଥାଏ, ତା କ'ଣ ସୁପରିବାହୀ, କୁପରିବାହୀ, ତାପର ଆଉ ଆର ଦୁଇଟାଙ୍କର କୁପରିବାହୀ, ତାପର ଆଉ ଏଥିର ଆଉ କ'ଣ ନରମ ମଧ୍ୟ ଏବଂ ନରମ, ସେଗୁଡ଼ା କିନ୍ତୁ ଶକ୍ତ। ଆଉ ଏଇଟା କ'ଣ ନା ଏଇଟା କ'ଣ ଶ୍ୱାସ, ଆମର କେଉଁଥିରେ ବ୍ୟବହାର ହୁଏ? ଶ୍ୱାସକ୍ରିୟାରେ। ଆମେ ଅମ୍ଳଜାନ ନେଉଛେ ଶ୍ୱାସକ୍ରିୟାରେ ହେଲା। ଆଉ ଜୀବାଣୁନାଶକ ପାଇଁ କୀଟନାଶକ ସାର ଫାର ବ୍ୟବହାର କରୁଛେ ବା ଜୀବାଣୁନାଶକ ଭାବରେ ହେଲା। ଆଉ କ'ଣ ନା ବିଶୋଧନ ପାଇଁ, ଜଳ ବିଶୋଧନ ପାଇଁ। ବିଶୋଧନ ପାଇଁ ବ୍ୟବହାର କରାଯାଏ, ବ୍ୟବହୃତ ହୋଇଥାଏ। ହେଲା। ତାପରେ କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 11ରେ କ'ଣ ଦେଇଛି? ଲୁହାକୁ କଳଙ୍କି ଧରିବାରୁ ରକ୍ଷା କରିବା ପାଇଁ ଗୋଟିଏ ଉପାୟ ହେଉଛି ଏହା ଉପରେ ଦସ୍ତାର ଏକ ପତଳା ଆବରଣ ଦେବା। ସଲଫର ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ଏହାକୁ ଲୁହା ଉପରେ ପ୍ରଲେପ ଦେବା ପାଇଁ ବ୍ୟବହାର କରିହେବ କି? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ସଲଫର ଜଳ ସହିତ ପ୍ରତିକ୍ରିୟା କରିପାରିବ, ପ୍ରତିକ୍ରିୟା କରେ ନାହିଁ। ସଲଫରଟା ଜଳ ସହିତ ପ୍ରତିକ୍ରିୟା କରେ ନାହିଁ। ସଲଫରଟା ହେଉଛି ଗୋଟେ କ'ଣ? ଅଧାତୁ। ଏ ଅଧାତୁ ହେଲେ ଏଇଠି ଲେଖିବା କ'ଣ? 11 ନମ୍ବର ଉତ୍ତର ଆମର ହେବ। 11 ନମ୍ବର କୋଶ୍ଚିନ୍ ଆନ୍ସର କ'ଣ ହେବ ନା ସଲଫର 1 ନମ୍ବର ହେଲା। 11, କୋଶ୍ଚିନ୍ ନମ୍ବର 11 କ'ଣ ହେବ ନା 1 ନମ୍ବର ହେବ ସଲଫର ଗୋଟିଏ କ'ଣ? ସଲଫର ଏକ ଅଧାତୁ ଅଟେ। ଇଏ କ'ଣ ନା ପ୍ରତିକ୍ରିୟାଶୀଳ। ଏହା ପ୍ରତିକ୍ରିୟାଶୀଳ, ସବୁଥିରେ ପ୍ରତିକ୍ରିୟା ଇଏ। ଏହା ପ୍ରତିକ୍ରିୟାଶୀଳ ହେତୁ ଲୁହା ଉପରେ ଆବରଣ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଲୁହା ଉପରେ ଏହାକୁ ଆବରଣ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଆବରଣ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। କରାଯାଇପାରିବ ନାହିଁ, କାହିଁକିନା ଜଳ ସଂସ୍ପର୍ଶରେ ଆସିବାକୁ ତ ଏ ବନ୍ଦ କରିପାରିବ ନାହିଁ। ହେଲା। ଏହା କ'ଣ କରେ ନା ଏହା ଜଳ ଓ ବାୟୁ ସଂସ୍ପର୍ଶରେ ଆସିବା ପାଇଁ, ସଂସ୍ପର୍ଶରେ ଆସିବା ପାଇଁ କ'ଣ ନା ବନ୍ଦ କରିପାରିବ ନାହିଁ। ଆବରଣ କାହିଁ ଦେବା? ବନ୍ଦ କରିପାରିବ ନାହିଁ ତ ପ୍ରତିକ୍ରିୟାଶୀଳ ନିଜେ ତ ବନ୍ଦ କରିପାରିବ ନାହିଁ ଜଳ ଆଉ ବାୟୁ ସଂସ୍ପର୍ଶରେ ଆସିବା ପାଇଁ। ତାହେଲେ ଆକୁ ଆବରଣ କାହିଁକି ଦିଆଯିବ? ଆକୁ ଆବରଣ ଦିଆଯାଇପାରିବ ନାହିଁ ସେଥିପାଇଁ। ନମ୍ବର 12, 12ରୁ କ'ଣ ଅଛି ଦେଖିବା ନା 12ରେ ଅଛି ତୁମର, ଜଣେ ଲୁହା କାରିଗର କୌଣସି ଉପକରଣ ତିଆରି କରିବା ପୂର୍ବରୁ ନେଉଥିବା ଲୁହାକୁ ଉତ୍ତପ୍ତ କରିଥାଏ। ଏହି ପ୍ରଣାଳୀ ଉତ୍ତପ୍ତ କରିବା କାହିଁକି ଆବଶ୍ୟକ? କାହିଁକିନା ଉତ୍ତପ୍ତ କଲେ ସେ କ'ଣ ହେଇଯିବ ନା ଲୁହାଟା ନରମ ହେଇଯିବ। ଉତ୍ତପ୍ତ କଲେ ନରମ ହେଲେ ଆମେ ତାହା ଯାହା ସାଇଜ୍ରେ କରିପାରିବା, ଆଉ ଥଣ୍ଡା ହେଲେ କଠିନ ହେଇଯିବ। ସେଥିପାଇଁ କାରଣ କ'ଣ? 12, କୋଶ୍ଚିନ୍ ନମ୍ବର 12, 12 ନମ୍ବର କ'ଣ ହେବ ନା ଉତ୍ତପ୍ତ କଲେ କାହାକୁ ଉତ୍ତପ୍ତ କରିବା ଦ୍ୱାରା ଏହା ମାନେ କିଏ? ଲୁହା ନରମ ହୋଇଥାଏ। ହେଲା। ଥଣ୍ଡା ହେଲେ କଠିନ ହେଇଯିବ, ଥଣ୍ଡା ହେଲେ ଟାଣ ହେଇଯିବ, ଥଣ୍ଡା ହେଲେ କ'ଣ ହେବ ନା କଠିନ ହୋଇଯାଏ। ସେଥିପାଇଁ ଯେଉଁ ଲୁହା କାରିଗର କ'ଣ କରେ, ସେଥିପାଇଁ ଲୁହା କାରିଗର କ'ଣ କରେ ନା ଲୁହାକୁ ଯେକୌଣସି ଜିନିଷ ପ୍ରସ୍ତୁତ କରିବା ଆଗରୁ ତାକୁ ଉତ୍ତପ୍ତ କରିଥାଏ ହାତୁଡ଼ି ଦ୍ୱାରା, ନହେଲେ ଖାଲି ହାତୁଡ଼ିରେ ପିଟିଲେ ଭାଙ୍ଗି ହେବ ନାହିଁ। ବୁଝିହେଲା?